ଦେଶରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ 4 ଦିନରେ 7ଟି ରାଜ୍ୟରେ 320ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଲାଣି। ଗତ 3 ଦିନ ମଧ୍ୟରେ ଉତ୍ତରପ୍ରଦେଶରେ ସର୍ବାଧିକ 100 ଜଣଙ୍କ ଜୀବନ ଯାଇଛି। ବିହାରରେ 3 ଦିନରେ ଗ୍ରୀଷ୍ମ ପ୍ରବାହ 69 ଲୋକଙ୍କ ଜୀବନ ନେଇଛି। ୟୁପି ଓ ବିହାରରେ ଶୁକ୍ରବାର ପ୍ରାୟ 40 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ 25 ଜଣ ପୋଲିଂ କର୍ମଚାରୀ ଓ ଅଧିକାରୀ ଅନ୍ତର୍ଭୁକ୍ତ। ଗତ 4 ଦିନରେ ରାଜସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ 60 ଜଣଙ୍କ ମୃତ୍ୟୁ ହୋଇଛି। ସେହିଭଳି ଝାଡ଼ଖଣ୍ଡରେ 37, ଓଡ଼ିଶାରେ 18, ମଧ୍ୟପ୍ରଦେଶରେ 2 ଏବଂ ଦିଲ୍ଲୀରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଝାଡ଼ଖଣ୍ଡର ବିଭିନ୍ନ ହସ୍ପିଟାଲରେ 1326 ଲୋକଙ୍କୁ ଭର୍ତ୍ତି କରାଯାଇଛି। କେତେକ ହସ୍ପିଟାଲରେ ଗ୍ରୀଷ୍ମ ପ୍ରବାହ ପାଇଁ ଖୋଲାଯାଇଥିବା ସ୍ୱତନ୍ତ୍ର ୱାର୍ଡରେ ରୋଗୀଙ୍କ ପାଇଁ ଆଉ ଜାଗା ନାହିଁ। ଶୁକ୍ରବାର ୟୁପିର ମିର୍ଜାପୁରରେ ଶେଷ ପର୍ଯ୍ୟାୟ ମତଦାନ ଲାଗି ପୋଲିଂ କର୍ମଚାରୀ ଓ ଅଧିକାରୀ ନିଜ ବୁଥକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ଏହି ସମୟରେ ଅପରାହ୍ନରେ ଅଚାନକ ହୋମଗାର୍ଡ, ସିପାହୀ, ପିଏସି ଯବାନ ଏବଂ ଅର୍ଦ୍ଧସାମରିକ ଯବାନ ଅଚେତ ହୋଇପଡ଼ିଥିଲେ। ଏହା ପୂର୍ବରୁ ଆଜି ପାଣିପାଗ ବିଭାଗ ପକ୍ଷରୁ ରାଜସ୍ଥାନ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତରାଖଣ୍ଡ, ଆନ୍ଧ୍ରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ସୂଚନା ଦିଆଯାଇଥିଲା। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଏବଂ ଓଡ଼ିଶାରେ ଉଭୟ ଦିନ ଓ ରାତିରେ ପ୍ରବଳ ଗରମ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଥିଲା। ଜୁନ୍ 5ରେ ନୂଆ ନିର୍ଦ୍ଦେଶନାମା ଜାରି ହେବ। ଭାରତର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ସୁପ୍ରିମକୋର୍ଟ ପରିସରରେ ପଶୁପକ୍ଷୀଙ୍କ ନିମନ୍ତେ ପାଣି ଓ ଖାଦ୍ୟର ବ୍ୟବସ୍ଥା କରାଇଛନ୍ତି। ଅଯୋଧ୍ୟା ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କୁ ଗରମରୁ ଆଶ୍ୱସ୍ତି ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସେଠାରେ ଏକ ସହାୟତା କେନ୍ଦ୍ର ବି ଖୋଲିଛି। ବିଭିନ୍ନ ସ୍ଥାନରେ ୱାଟର କୁଲର, ଓଆରଏସ୍ ବ୍ୟବସ୍ଥା ହୋଇଛି। ସେପଟେ ଧାର୍ଯ୍ୟ ସମୟର 6 ଦିନ ପୂର୍ବରୁ ଉତ୍ତର ପଶ୍ଚିମବଙ୍ଗରେ ମୌସୁମୀ ବାୟୁ ପ୍ରବେଶ କରିଛି। ଏହା ପୂର୍ବରୁ ଜୁନ୍ 6ରେ ମୌସୁମୀ ପ୍ରବେଶ କରିବା ନେଇ ପାଣିପାଗ ବିଭାଗ ଆକଳନ କରିଥିଲା। Bureau report, Prame News 7 Digital.